ଅକାଳରେ ଚାଲିଗଲା ଅମୂଲ୍ୟ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବଡ଼ବେତରା ପଞ୍ଚାୟତ ବଡ଼ବେତରା ଗ୍ରାମର ଅଭୟ ମହାପାତ୍ର ନାମକ ଜଣେ 65 ବର୍ଷର ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଅଭୟଙ୍କ ପରିବାର ଘରେ ଶୋଇଥିବା ସମୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଅଚାନକ ମାଟି ଘରଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପରିବାରର ଲୋକମାନେ ମାଟି କାନ୍ଥ ତଳେ ରହିଯାଇଥିଲେ। ପାଖ ପଡ଼ିଶାର ଲୋକମାନେ ଉଦ୍ଧାର କରିବା ସହିତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଭୟ ମହାପାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ବୋହୂ କଳ୍ପନା ମହାପାତ୍ରଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାରୁ ମୃତ ଅଭୟଙ୍କ ନାତି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏହି ଖବର ପାଇ ଗର୍ଦ୍ଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା, କୁଦାନଗରୀ ଫାଣ୍ଡି ଅଧିକାରୀ ସୁଧୀର କୁମାର ସୁନ୍ଦରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଆହତ ବୋହୂଙ୍କୁ ମେଡିକାଲ ପଠାଇବା ସହିତ ମୃତ ଅଭୟଙ୍କ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରଙ୍କ ରିଲିଫ କୋଡ୍ ଅନୁସାରେ ପୀଡ଼ିତ ପରିବାରକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ସହିତ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଗର୍ଦ୍ଦପୁର ତହସିଲଦାର ଶ୍ରୀଯୁକ୍ତ ବେହେରା କହିଛନ୍ତି। ଏଠି ପ୍ରଶ୍ନ ଉଠେ, ଯଦି ସରକାର ପୂର୍ବରୁ ଅଭୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଗାଇ ଦେଇଥାନ୍ତେ, ତେବେ ଆଜି ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିନଥାନ୍ତା।
ମୁଁ ଦିଲୀପ କୁମାର ନାୟକ, ସରପଞ୍ଚ, ବଡ଼ବେତରା ପଞ୍ଚାୟତ।
ସାର୍, କହିବେ ଆଜି ଯେଉଁ ବଡ଼ବେତରାରେ ଆଜି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ଯେଉଁ ଲଗାଣ ବର୍ଷାରେ କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କର ଜୀବନ ଯାଇଛି, କ'ଣ କହିବେ ସେ ବାବଦରେ?
ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଦୁଃଖଦ ଘଟଣା, ମୋ ପଞ୍ଚାୟତ ପାଇଁ କାହିଁକି ଗର୍ଦ୍ଦପୁର ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଘଟଣା। ଆଜି ସକାଳ 4ଟା ସମୟରେ ମୁଁ ଜଷ୍ଟ ଉଠିଲା ସମୟରେ ଆମ ୱାର୍ଡ଼ ମେମ୍ବର, ସେଇ ଗାଁର ୱାର୍ଡ଼ ମେମ୍ବର ମୋତେ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ କଲେ ଯେ ଭାଇ, ଏମିତି ଗୋଟେ ପରିସ୍ଥିତି ହେଇଯାଇଛି ଆଉ ସେ ଲୋକର ଜୀବନ ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଶୁଣିଲା ପରେ ବର୍ଷା ଏବଂ ପବନ ସହିତ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ବୁଢ଼ା ଏବଂ ତାଙ୍କ ବୋହୂ, ଗୋଟେ ନାତି ସେଇ ଘରେ ଶୋଉଥିଲେ। ଗୋଟେ ଦୁଇ ପଟର କାନ୍ଥ ଏ ବର୍ଷା ଯେଉଁ ପବନରେ ଗୋଟେ ପୁରା ଭାଙ୍ଗି ପଡ଼ିଛି। ହାରାହାରି 3ଟା ସମୟରେ ମଧ୍ୟ ସେ ପଡ଼ିଛି। ପଡ଼ିଲା ଭିତରେ ସେ
ନା, ଆପଣ ପରିଚୟଟା ଦେବେ।
ମୋ ଘର ବଡ଼ବେତରା, ମୋ ନାଁ କଳ୍ପନା ମହାପାତ୍ର, ମୋ ଶ୍ୱଶୁରଙ୍କ ନାଁ ଅଭୟ ମହାପାତ୍ର।
କ'ଣ ଆଜି ଘଟଣା ଘଟିଛି କହିଲେ?
ଆଜି ଭୋର 5:30ରେ ଘର ଭାଙ୍ଗି, କାନ୍ଥ ଭାଙ୍ଗିକିରି ଗଳି ପଡ଼ିଛି। ବାପାଙ୍କ ଉପରେ ପଡ଼ିଯାଇଛି, ଆମ ଉପରେ ପଡ଼ିଯାଇଛି, ପୁଅ ଉପରେ। ପୁଅ କଳବଳକରେ ମାନେ ବଞ୍ଚିକିରି ଯାଇ ଗାଁ ଲୋକଙ୍କୁ ଡାକିକିରି ଆଣିଲେ ଆଉ ବାପା ମୃତ୍ୟୁ।
ଯେଉଁ ଘରେ କାନ୍ଥ ପଡ଼ିଛି ସେ ଘରେ ଆପଣ ତିନି ଜଣ ଥିଲେ?
ଆମେ ଘରେ ତିନି ଜଣ ଥିଲୁ, ବାପା, ପୁଅ, ମୁଁ।
ଘଟଣା କେତେବେଳେ ଘଟିଛି?
5:30।
ଆପଣଙ୍କର କ'ଣ ଯଦି ଇନ୍ଦିରା ଆବାସ କିମ୍ବା ବିଜୁ
ଇନ୍ଦିରା ଆବାସ କିଛି ମିଳିନି। ଆମେ କିଛି ବି ପାଇନୁ। ଇନ୍ଦିରା ଆବାସ ପାଇନୁ ନା ପଇସା ପାଇନୁ ନା ମାନେ କିଛି ବି ପାଇନୁ।
ଯଦି ଆଜି ଭାବୁନାହାନ୍ତି, ଯଦି ଆଜି ପକ୍କା ଘର ଖଣ୍ଡେ ଥାନ୍ତା, ହୟତ ଜୀବନଟା ଆଜି ବଞ୍ଚି ଯାଇଥାନ୍ତା?
ବଞ୍ଚି ଯାଇଥାନ୍ତା। ଆଉ କିଛି ବି ଆମେ ପାଇନୁ। ଇନ୍ଦିରା ଆବାସ ପାଇନୁ ନା ପଇସା ପାଇନୁ ନା କିଛି ବି ପାଇନୁ।
ଶ୍ୱଶୁରଙ୍କ ନାଁ କ'ଣ?
ଅଭୟ ମହାପାତ୍ର।
କେତେ ବର୍ଷ ହେବ?
70 ବର୍ଷ।
ତ ସରକାରଙ୍କ ପାଖରେ ଦାବି କ'ଣ ରଖିବେ?
ସରକାର ଯାହା ଦାବି ରଖିବେ ଆମେ ମାନିବୁ। ଘର ଖଣ୍ଡ ଦେବେ ଆଉ କିଛି।
କେନ୍ଦ୍ରାପଡ଼ାରୁ ନମିତା ନାୟକ, ଶାଶ୍ୱତ ନ୍ୟୁଜ୍।